ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ରାଉରକେଲାର କଲେଜରେ ବିଜେପି କର୍ମୀଙ୍କ ହଙ୍ଗାମା। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ 25ରୁ ଅଧିକ ବିଜେପି ନେତା ଏବଂ କର୍ମୀ ପଶି ହଙ୍ଗାମା କରିଛନ୍ତି। ପୂର୍ଣ୍ଣିମା କେରକେଟାଙ୍କ ନେତୃତ୍ୱରେ 25ରୁ ଅଧିକ ବିଜେପିର ନେତା କଲେଜକୁ ଯାଇ ହଙ୍ଗାମା କରିଥିବାର ଅଭିଯୋଗ ହୋଇଛି। ପ୍ରିନ୍ସିପାଲ ଏବଂ ଅଧ୍ୟାପକମାନଙ୍କୁ ଧମକ ଚମକ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧରେ ଆକ୍ସନ ଦାବି କରି ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ରାଉରକେଲା ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍। ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା, କାରଣ ଯେଉଁ ଏସ୍ପିଙ୍କ ପାଖରେ ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଛାତ୍ରଛାତ୍ରୀ ଦାବି କରିଛନ୍ତି, ସେମାନଙ୍କର ମୂଳ ଅଭିଯୋଗ କ'ଣ ଶୁଣନ୍ତୁ। ଏବଂ ରାଉରକେଲା ସରକାରୀ ସ୍ୱୟଂଶାସିତ ଗୋଟେ ଅଟୋନମସ୍ କଲେଜ ଭିତରେ ପଶି ଯେଉଁଭଳି ଭାବରେ ବିଜେପି ନେତା ହଙ୍ଗାମା କରିଛନ୍ତି, ତାକୁ ସହରବାସୀ ନିନ୍ଦା କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ବିଜେପିର କେତେଟା ନେତାମାନେ ଆସିଥିଲେ ଆଉ ଏଇଟା ମାନେ ପ୍ରିନ୍ସିପାଲ ମ୍ୟାମ୍କୁ ମାନେ ଧମକି ଦେଇକି କରୁଛନ୍ତି ଆଉ କଲେଜରେ ମାନେ କିଛି ଆଉ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରୁନାହାନ୍ତି ଆଉ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ ଏଇଟା କି ତାଙ୍କ ପ୍ରତି ମାନେ ଶକ୍ତ କିଛି ଗୋଟେ ଖିଲାପରେ ତାଙ୍କ କିଛି ହଉ। ସେମାନେ ପ୍ରିନ୍ସିପାଲ ମ୍ୟାମ୍କୁ ଆଉ ଅନ୍ୟ ଏକ ସାର୍କୁ ସେମାନେ ବହୁତ ଧମକା ଚମକା କରୁଛନ୍ତି। ଦାବି ଏଇଟା କରୁଛୁ କି ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ।
ବହୁତ ସାରା ଲୋକ ଆସିଥିଲେ, କିନ୍ତୁ ତାଙ୍କୁ ଆମେ ଯାହାକୁ ଚିହ୍ନିଛୁ ଗୋଟେ ଅଙ୍କୁଶ ବର୍ମା ଆଉ ନୀରଜ ଚତୁର୍ବେଦୀ। ସେ ଆସିକି ଆମ କଲେଜକୁ ବିନା କିଛି ଲେଟର୍ ନେଇକି ଆସିକି ଆମ କଲେଜରେ ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ଆମ ସାର୍ମାନଙ୍କୁ ବହୁତ ସାରା ମିସବିହେଭ୍ କରିଛନ୍ତି। ସବୁବେଳେ ବିନା ପରମିସନରେ ପଳେଇ ଆସୁଛନ୍ତି ବହୁତ ସାରା ରାଜନେତା ଗୁଡ଼ା ଆଉ ଆସିକି ଆମ ମ୍ୟାଡ଼ାମକୁ, ଖାସ କରି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ବହୁତ ପରିଶାନ କରୁଛନ୍ତି।
ନା, କାଲି ପ୍ରାୟ 25 ଜଣ ପାଖାପାଖି ସେମାନେ ନିଜକୁ କହିଲେ ଆମେ ବିଜେପି ଦଳ କର୍ମୀ, ଆଉ ଆସି ଆମକୁ ପୂର୍ବରୁ ପରମିସନ୍ ନେଇ କିଛି ନେଇନାହାନ୍ତି ବା କୌଣସି ପ୍ରକାର ଲିଖିତ ଆକାରରେ କୌଣସି କମ୍ପ୍ଲେନ୍ ବି ସେମାନେ ଦେଇନାହାନ୍ତି। ସେମାନେ ଖାଲି ଆସିକି ଆମକୁ ବାରମ୍ବାର ଧମକା ଚମକା ଯେ ଆପଣମାନେ ଏଠି ନିଜ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ କରୁଛନ୍ତି, ଆମେ ଅନେକ ଖବର ପାଇଛୁ, ଆପଣମାନଙ୍କ ନାଁରେ ବହୁତ କମ୍ପ୍ଲେନ୍ ଅଛି। ହେଲେ କମ୍ପ୍ଲେନ୍ କ'ଣ ଅଛି ଦିଅନ୍ତୁ ବୋଲି ସେସବୁ ସେମାନେ କିଛି ଦେଖେଇ ନାହାନ୍ତି। ଆମର ଜଣେ ସାର୍ ବି କହିଲେ ନାଇଁ, ଯାହା ଆପଣ କହିବା କଥା ଲେଖା ଆକାରରେ ଦିଅନ୍ତୁ, ତାଙ୍କୁ ବି ଧମକେଇଲେ। ଶିକ୍ଷାନୁଷ୍ଠାନକୁ ହଠାତ୍ କି ଏମିତି ବିନା ଆମର ଜଣାତରେ ଆସି 25-30 ଜଣ ପାଖାପାଖି ପଶି ଆସିକି ଏମିତି ହେକେଲ କରିବା ନିଶ୍ଚିନ୍ତ ଭାବରେ ଆମକୁ ଦୁଃଖଜନକ। ନାଇଁ, ଏମିତି କେବେ ଆଗରୁ ହେଇନଥିଲା।
ଲୋକ ଆସିଲେ, କହିଲେ ଆମେ ବିଜେପି ଲୋକ ବୋଲି ଆସିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ଏପଟ ସେପଟ କରି କହିଲେ, ମାନେ ଯେଉଁଗୁଡ଼ା ଆଦୌ ଠିକ୍ ନଥିଲା, ହ୍ୟାକଲିଂ ଟାଇପ୍ର କଥାବାର୍ତ୍ତା କଲେ। ତେଣୁ ଆମେ ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା ଟେବୁଲ୍ ବାଡ଼େଇବା, ଇଏ କରିବା, ଜୋର ଜୋର ଆୱାଜ କରି କହିବା, ଏମିତି ସବୁ ହେଲା। ଆମକୁ ବହୁତ ଦୁଃଖ ଦେଇଛି ଘଟଣା। ତେଣୁ ଆମେ ବହୁତ ମର୍ମାହତ। କାଲି ଆମେ ବି ଠିକ୍ରେ ମାନେ ଇଏ କରିପାରୁନୁ, ଆଉ କ୍ଲାସ୍ ଫ୍ଲାସ୍ କିଛି ନେଇପାରିନୁ ଠିକ୍ରେ। ପୁରା ଘଣ୍ଟାକିଆ ରହିକରି ଆମକୁ ଧମକା ଚମକା କରି ଗଲେ।
ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ଆମର ରାଉରକେଲା ବ୍ୟୁରୋ ହେଡ୍ ତଥା ଆମର ବରିଷ୍ଠ ସହଯୋଗୀ। ଅବନୀ, ଗୋଟିଏ ଇନଷ୍ଟିଟ୍ୟୁସନ ବା ଗୋଟିଏ ଶିକ୍ଷାନୁଷ୍ଠାନ ଭିତରକୁ ଯାଇ ପଲିଟିକାଲ ପାର୍ଟିର କର୍ମୀ ନେତାମାନେ ଗଣ୍ଡଗୋଳ କରିବା, ଧମକ ଚମକ ଦେବା, ପ୍ରିନ୍ସିପାଲଙ୍କୁ ଧମକେଇବା, ଇଏ କେଉଁ ପ୍ରକାରର ଶାଳୀନତା, ଇଏ କେଉଁ ପ୍ରକାରର ପରିଭାଷା ଗୋଟେ ପଲିଟିକାଲ ପାର୍ଟିର କର୍ମୀମାନଙ୍କର?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ, ଅଧ୍ୟାପକ, ଛାତ୍ରମାନେ ଆଜି ରାଉରକେଲା ଏସ୍ପିଙ୍କ ନିକଟରେ ଆସିକି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ଗତକାଲିର ଏ ଘଟଣା, ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ 25ରୁ ଅଧିକ ବିଜେପି ନେତା କଲେଜ ଭିତରକୁ ପଶିଥିଲେ ଏବଂ ବିନା ଅନୁମତିରେ ପଶିଥିଲେ ଏବଂ ଯାଇକି ଆପଣଙ୍କର ଧମକ ଚମକ ଦେଇଥିଲେ। ପ୍ରିନ୍ସିପାଲକୁ ଧମକାଇଲେ, ଅଧ୍ୟାପକଙ୍କୁ ଧମକାଇଲେ ଏବଂ ଯେତେବେଳେ ସିଏ ଧମକା ଧମକି କଲେ, ସେତେବେଳେ ତାଙ୍କର କାଲି ଗୋଟେ ସରକାରୀ ମିଟିଂ ଥିଲା, ସିଏ ମଧ୍ୟ ବ୍ୟାହତ ହେଇଛି। ତା ସହିତ ପାଠପଢ଼ା ମଧ୍ୟ ବ୍ୟାହତ ହେଇଥିବା ସିଧାସଳଖ ଅଧ୍ୟାପକମାନେ ଅଭିଯୋଗ କରୁଛନ୍ତି। ତେଣୁ ଆଉ ଯେଉଁ ଯାଇଥିଲେ ସେମାନେ ଯେଉଁ ଅଭିଯୋଗ କରିବା ପାଇଁ, କ'ଣ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଲିଖିତ ଆକାରରେ ଦିଅ ପ୍ରିନ୍ସିପାଲ କହିଲେ, ଲିଖିତ ଆକାରରେ କିଛି ଦେଲେ ନାହିଁ ଏବଂ ଅଧ୍ୟାପକମାନଙ୍କୁ ଧମକାଇଲେ, ପ୍ରିନ୍ସିପାଲଙ୍କୁ ଧମକ ଚମକ ଦେଲେ, ଟେବୁଲ ବାଡ଼େଇଲେ। ତେଣୁ ଏ ପ୍ରକାର ଶିକ୍ଷାନୁଷ୍ଠାନରେ ଆସିକି ବିଜେପି ନେତାମାନେ ଯେଉଁ ଧମକ ଚମକ ଦେଲେ, ଏଇଭଳିଆ କୌଣସି ପୂର୍ବରୁ କୌଣସି ରାଜନୈତିକ ଦଳ କରିନଥିବା ଯାହା ପ୍ରିନ୍ସିପାଲ ଏବଂ ଅଧ୍ୟାପକମାନେ କହୁଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଦୁଃଖ ହେଇଛି, କଷ୍ଟ ଲାଗିଛି ଏବଂ ଏ ପ୍ରକାର ଯେଉଁ ବାତାବରଣ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆଗରୁ ମଧ୍ୟ ସେମାନେ କେବେ ଏଇ ପ୍ରକାର ଶିକାର ହେଇନାହାନ୍ତି ଏବଂ ବାରମ୍ବାର ରାଜନୈତିକ ଦଳର ଯେଉଁ ବିଜେପି ଦଳର ନେତାମାନେ ଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ କରିବା ପାଇଁ କହୁଛନ୍ତି। ତେଣୁ ଏ ଯେଉଁ ଘଟଣା ସବୁ ଚାଲିଛି, ୟାକୁ ମଧ୍ୟ ଛାତ୍ରଛାତ୍ରୀମାନେ ନିନ୍ଦା କରିଛନ୍ତି, ପ୍ରିନ୍ସିପାଲ, ଅଧ୍ୟାପକ ନିନ୍ଦା କରୁଛନ୍ତି ଏବଂ ଯେଉଁମାନେ ଯାଇକି ବେଆଇନ ଭାବରେ ପ୍ରବେଶ କରିଥିଲେ, ବିନା ଅନୁମତିରେ ଯାଇଥିଲେ ଏବଂ ଯଦି ଯାଇଥିଲେ କ'ଣ ନିର୍ଦ୍ଦିଷ୍ଟ ଭାବରେ ସେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଲିଖିତ କୌଣସି ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ସେଥିପାଇଁ ଆଜି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ଛାତ୍ରମାନେ ଆଜି ଆସିଥିଲେ। ରାଉରକେଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ଗୋଟେ ଶିକ୍ଷାନୁଷ୍ଠାନରେ ସେଠି ପାଠପଢ଼ା ହେଉଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ପରୀକ୍ଷା ରହିଛି, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତେଣୁ ଯେତେବେଳେ ସେମାନେ 25ରୁ ଅଧିକ ନେତା ଯାଉଛନ୍ତି, ଅନୁମତିରେ ଯିବା କଥା। ତେଣୁ କୌଣସି ଅନୁମତି ନ ନେଇକି ଜୋର ଜବରଦସ୍ତ ଭାବରେ କଲେଜ ଭିତରକୁ ଗଲେ ଏବଂ ପ୍ରିନ୍ସିପାଲ, ଅଧ୍ୟାପକମାନଙ୍କୁ ସେଠି ଯେତିକି ସମୟ ରହିଲେ ତାଙ୍କର ପାଠପଢ଼ା ବ୍ୟାହତ ହେଲା। ତେଣୁ ଏ ଯେଉଁ କାର୍ଯ୍ୟ ହେଲା, ୟାକୁ ଅଧ୍ୟାପକ, ଛାତ୍ରଛାତ୍ରୀ, ପ୍ରିନ୍ସିପାଲ କେହି ବି ପସନ୍ଦ କରିନାହାନ୍ତି ଏବଂ ଯେଉଁମାନେ ବେଆଇନ ଭାବରେ ପ୍ରବେଶ କରିଥିଲେ ବିନା
ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଏସ୍ପିଙ୍କୁ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅତି ବିସ୍ତୃତ ଭାବରେ ଆପଣ ଉଲ୍ଲେଖ କଲେ ଏ ପ୍ରସଙ୍ଗକୁ ଏବଂ ଏହା ହେବାର ନଥିଲା ଏବଂ ଯଦି ହେଇଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।